ଆଜିର ହେରା ପଞ୍ଚମୀର ମୁଖ୍ୟ ଆକର୍ଷଣ ଯେ ଜଗନ୍ନାଥ ସଂସ୍କୃତିକୁ ନେଇ ଏଇ ଯେଉଁ ପରମ୍ପରା ଐତିହ୍ୟ ରହିଛି, ତାକୁ ସ୍ପଷ୍ଟ ରୂପଚିତ୍ର ଦେବା ପାଇଁ ଏକ ଯାତ୍ରାର ଆୟୋଜନ ହେଇଛି। ଏହି ଯାତ୍ରାରେ ମା ଲକ୍ଷ୍ମୀ ଠାକୁରାଣୀ ଏଠାରୁ ଆସିବାର ଉଦ୍ଦେଶ୍ୟ ହେଉଛି ଯେ ରଥଯାତ୍ରା ଦିନ ତିନି ଭାଇ ଭଉଣୀ ଜଗନ୍ନାଥ, ବଳଭଦ୍ର ଏବଂ ଭଉଣୀ, ଏମାନେ ତିନି ଜଣ ଲକ୍ଷ୍ମୀ ଠାକୁରାଣୀଙ୍କୁ କିଛି ନ କହିକି ପଳେଇ ଆସିଛନ୍ତି ମାଉସୀ ମନ୍ଦିରକୁ, ତାଙ୍କର ମାଉସୀ ଘରକୁ। ଯାରି ଫଳରେ କି ଯେତେବେଳେ ଲକ୍ଷ୍ମୀ ଜାଣିବାକୁ ପାଇଲେ ଯେ ମୋତେ ନ କହିକି, ମୋତେ ନ ପଚାରିକି ଏମାନେ ଲୁଚି ଛପିକି ପଳେଇଗଲା ଭଳି ଅନୁଭବ କରିଛନ୍ତି, ଶେଷରେ ସେ ରାଗି ଯାଇଛନ୍ତି। ମନରେ ଅନେକ ମାନେ ଭାବନାରେ ଟିକେ ଦୁଃଖ ହେଇଛି ତାଙ୍କର, ଆଉ ସେ ସହ୍ୟ କରି ନପାରି ରାଗିକି ଆସିଛନ୍ତି ଦୋଳା ବିମାନରେ। ଆଉ ଅତ୍ୟଧିକ ରାଗିଯାଇ ଜଗନ୍ନାଥଙ୍କର ରଥକୁ ଭାଙ୍ଗିଦେବା ପାଇଁ ଚେଷ୍ଟା କରିଛନ୍ତି। ପୁଣି ସନ୍ତୁଷ୍ଟ ହେଲେନି, ମାଉସୀ ମନ୍ଦିରକୁ ନିକଟକୁ ଆସି ତିନି ଭାଇ ଭଉଣୀଙ୍କ ଉପରେ ରାଗ ରୋଷ କରି ଯେଉଁ ମାନେ ଗୋଟେ ଦୁଃଖଦ ଭାବନା ପ୍ରକାଶ କରିଛନ୍ତି, ବାସ୍ତବିକ ମର୍ମସ୍ପର୍ଶୀ, ହୃଦୟସ୍ପର୍ଶୀ। ଭକ୍ତଙ୍କ ମନରେ ଏଇ ଯେଉଁ ଭାବନାର ଦୃଶ୍ୟପଟ ସେମାନେ ପାଇଛନ୍ତି, ସମସ୍ତେ ସେଥିପାଇଁ ଆନନ୍ଦ ପ୍ରକାଶ କରୁଛନ୍ତି। ଏହି ହେରା ପଞ୍ଚମୀର ଯାତ୍ରାକୁ ଅନୁଭବ କରି ଅପରପକ୍ଷରେ ଲକ୍ଷ୍ମୀଙ୍କର ଦର୍ଶନ, ତିନି ଭାଇ ଭଉଣୀଙ୍କର ଦର୍ଶନ ଭକ୍ତମାନେ ପାଇ ବିଭୋର ଆତ୍ମବିଭୋର ହେଇ ପଡ଼ୁଛନ୍ତି ଭକ୍ତିର ଭାବନାରେ। ପାଟଣାଗଡ଼ର ପରିବେଶ ଆଜି ଚଳଚଞ୍ଚଳ ହୋଇଯାଇଛି। ବିଶେଷ କରି ମା ଭଉଣୀମାନଙ୍କର ବହୁତ ସମାବେଶ ଏଇ ହେରା ପଞ୍ଚମୀ ଯାତ୍ରାରେ ସେମାନଙ୍କର ସମାବେଶ ହେଇଛି, ଯାରି ଫଳରେ କି ପାଟଣାଗଡ଼ ଆଜି ଏକ ନୂଆ ଦିଗ ଦେଖିବା ପାଇଁ ପାଉଛି। ବହୁତ ଖୁସି ଅନୁଭବ କରୁଛନ୍ତି ସାଧାରଣ ଜନତା ଯେ ଏହି ପର୍ବକୁ ଆଗାମୀ ଦିନରେ ଆହୁରି ସୁନ୍ଦର କରିବା ପାଇଁ, ଏହି ଯାତ୍ରାକୁ ଆହୁରି ଆନନ୍ଦମୟ କରିବା, ଭକ୍ତଙ୍କ ମନରେ ଭକ୍ତିର ଭାବନାରେ ଆହୁରି ବୃଦ୍ଧି କରିବାରେ ଯଥାସାଧ୍ୟ ଦେବୋତ୍ତର କମିଟି ଚେଷ୍ଟା କରିବ ବୋଲି ଆଶା ବ୍ୟକ୍ତ କରୁଛି। ଆଉ ଶେଷରେ ଏତିକି କହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।